ଆତ୍ମାଟେ ଦେଖିଛି।
ଆତ୍ମାଟା।
ହଁ, ଗୋଟେ ଧଳା ଡ୍ରେସ୍ ପିନ୍ଧିକିନା ସେ ଠିଆ ହେଇଛି ଦେଖିଛୁ। ତଥାପି ଆମେ ସାହସ କରିକିନା ଆମେ ଭିଡ଼ିଓ କରିଯାଇଛୁ।
କରିଛନ୍ତି।
ତୋତେ ଡରିବାର କିଛି ନାହିଁ, ମୁଁ ଅଛି ତ।
ପୁରା ସାଇକେଲ ଚକା ଆଗ ଚକାଟା ଲିକ୍ ହେଇଯାଇଥିଲା।
ଲିକ୍ ହେଇଯାଇଛି। ସେ ରାତିରେ ଆମେ 2 ଜଣ ଅଛୁ, କେହି ନାହାନ୍ତି, ଫାଙ୍କା।
କେହି ନାହାନ୍ତି, ପୁରା ଫାଙ୍କା।
ହଁ, ଶିଆଳ ଭୁକୁଛି, ଆମେ ଭିଡ଼ିଓ କରି କରିକିନା ଆସୁଛୁ।
ଭିଡ଼ିଓ କରିକି, ହଁ, ସେ ମନ ଅଛି, ପୁରା କାଦୁଅ ପାଇଁ, ଏଇ ତ ବର୍ଷା ଦିନ ଆଉ। ତ ସାଙ୍ଗମାନେ, ଆଜି ଆମେ ଗୋଷ୍ଟ ବ୍ଲଗ୍ କରିବାକୁ ଯାଇପାରିବୁନୁ, ଯାହାକି ବହୁତ ଜୋର ବର୍ଷା ପକେଇକି ରାସ୍ତାଘାଟ ସବୁ କାଦୁଅ ହେଇଯାଇଛି। ମୁଁ ଆଜି ଆପଣମାନଙ୍କୁ ମୋ ଷ୍ଟୋରି କହୁଛି, କେମିତି ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲି ଆଉ କେମିତି ମୁଁ ୟୁଟ୍ୟୁବ୍ରୁ ପଇସା ଇନକମ୍ କରିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିଲି। ଫାଷ୍ଟ ଫାଷ୍ଟ ମୁଁ କହିଦେଉଛି, ଆମେ ସାଇକେଲ ନେଇକି ଭିଡ଼ିଓ କରିବାକୁ ଯାଉ 15ରୁ 20 କିଲୋମିଟର, ବୁଝୁଛନ୍ତି ତ? ମାନେ କେତେଥର ସାଇକେଲ ଚକା ଲିକ୍ ହେଇଯିବ, ବହୁତ ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ତାପରେ ମୁଁ କଣ୍ଟିନ୍ୟୁ ରଖିଥିଲି। ମୋର ଗୋଟେ ବ୍ଲଗ୍ ଅପଲୋଡ଼ କରିଛି, ଆପଣମାନେ ଦେଖିପାରିବେ ଯାଇକି ଚ୍ୟାନେଲରେ। ସେ ଭିଡ଼ିଓରେ କହିଥିଲି ଯେ, ସେ ଭିଡ଼ିଓରେ ମୁଁ ଦେଖେଇଛି ଯେ ମୋ ସାଇକେଲ ଚକା କେମିତି ଲିକ୍ ହେଇଯାଇଥିଲା। ଆମେ ଗୋଡ଼େଇ ଗୋଡ଼େଇକା ଆସିଛୁ ପୁରା 15 କିଲୋମିଟର, ଜାଣିଲେ କି? ବହୁତ ହିଁ ସେଦିନ ହଇରାଣ ହେଇଥିଲୁ। ଏଇ ବର୍ଷା ଦିନରେ ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି କରିବା, ଆଉ ଏମିତି ହଇରାଣ ହେଇଥିଲୁ ଯାହା କେହି ହେଇନଥିବେ। ଆଉ ଏବେ ମିଲନ ଦା ମୋ କତିରେ ଶୋଇଛନ୍ତି, ତାଙ୍କ କତିରୁ ଶୁଣ ଆମେ କେମିତି କ'ଣ ଷ୍ଟ୍ରଗଲ୍ କରିଥିଲୁ। ଆମେ ମିଲନ ଦା କେତେଟା ରାତିରେ ଭିଡ଼ିଓ କରିବାକୁ ଯାଆନ୍ତି ଆଗରୁ? ଆମ ଘରେ କେମିତି ପାଟି କରନ୍ତି?
12ଟା 1।
ଏବେ ବି ଯାଉଛନ୍ତି ତ? 12ଟା?
ଏବେ ବି 12ଟା 1।
ଏବେ 12ଟା 1। ଆଜି ତ ଆମେ ଯିବାନି, କିନ୍ତୁ ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ କରୁଥିଲେ, କେଉଁ ଭଳିଆ ଲୋକ କହୁଥିଲେ ଆମକୁ? ଖରାପ କହୁନଥିଲେ?
ନା, ଖରାପ କହୁଥିଲେ, ଏତେ ରାତିରେ ଭିଡ଼ିଓ କରିବା।
ଏତେ ରାତିରେ ଭିଡ଼ିଓ କରିବାକୁ ଯାଆନା, ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହଉନଥିଲା?
ହଁ।
ଲୋକ ଆମକୁ କ'ଣ କୁହନ୍ତି, କ'ଣ ମିଳିବା ଆ ଦେହରେ? ମାନେ ଆମ ପଞ୍ଚାୟତ ସାରା ହେଲା ମୁଁ ଭିଡ଼ିଓ କରିବାକୁ ଯାଏ ବୋଲିକି ରାତି 12ଟା 1ଟାରେ, ପୁଣି ମଶାଣିକୁ, ମାନେ ଦୁନିଆ ଲୋକ ଛି ଛାକର କରନ୍ତି। ତାପରେ ବି ଆମେ କଣ୍ଟିନ୍ୟୁ ରଖିଥିଲେ ନା?
ହଁ।
କେତେ ଆଡ଼େ ଯାଇଛନ୍ତି କହିଲ ସାଇକେଲରେ?
ବହୁତ ଆଡ଼େ ଯାଇଛୁ, 2ଟା ପର୍ଯ୍ୟନ୍ତ ଭିଡ଼ିଓ କରିକିନା ଆସୁଛୁ।
2ଟା, 2ଟା 1 ନା?
ସେ ସାଇକେଲରେ ଯାଇଛୁ ଆମେ ଭିଡ଼ିଓ କରିବା।
ଆମେ ଏବେ ତ ମୋର ଗାଡ଼ି କିଣିଲି, କିନ୍ତୁ ଆପଣମାନେ ମୋ ଫାଷ୍ଟ ଭିଡ଼ିଓ ଦେଖିପାରିବେ, ଆମେ ସାଇକେଲରେ ଯାଇଛୁ ଭିଡ଼ିଓ କରିବା ପାଇଁ। ମାନେ 1 କିଲୋମିଟର 2 କିଲୋମିଟର ତ ଅଲଗା କଥା, 15ରୁ 20 କିଲୋମିଟର ଭାବୁଛନ୍ତି ତ? 15 କିଲୋମିଟର ଚଲେଇକି ଯିବା, ପୁଣି 15 କିଲୋମିଟର ଚଲେଇକି ଆସିବା, କେତେ ଷ୍ଟ୍ରଗଲ୍ ହେଇଥାଏ ବୁଝୁଛନ୍ତି ତ? ତାପରେ ବି ଆମେ ଭିଡ଼ିଓ କରିବାକୁ ଯାଇଛନ୍ତି ନା?
ହଁ।
ଏବେ ସିନା ପଇସା ହେଲା, ଫିଷ୍ଟ କଲେ ନା?
ହଁ।
ଆଗରୁ ତ ପଇସା, ଆଗରୁ ଆମକୁ ଟଙ୍କାଟେ ପଇସା ମିଳୁନଥିଲା। ଏବେ ଅବଶ୍ୟ ପଇସା ଆସୁଛି, କିନ୍ତୁ ଆଗରୁ ମୋତେ ଟଙ୍କାଟେ ପଇସା ମିଳୁନଥିଲା। ଆମେ ତାପରେ ବି ଯାଇଛନ୍ତି ନା?
ତାପରେ ବି ଭିଡ଼ିଓ କରାହଉଛି।
ଆମେ ଯୋଉ ଯାଇଥିଲେ ମନେ ଅଛି ନା, ସେପଟ ଏରିଆକୁ, ଯୋଉ ବରୁଆକୁ, ସାଇକେଲ ଚକା ଲିକ୍ ହେଇଗଲା।
ସାଇକେଲ ଚକା ଲିକ୍ ହେଇଯାଇଛି, ଚାଲି ଚାଲିକିନା ଆସୁ, ରାତି 2ଟା ବାଜେ ସେତେବେଳେ।
ରାତି 2ଟାରେ ପୁରା ଚାଲି ଚାଲିକି ଆସିଲେ ନା?
ଚାଲି ଚାଲିକିନା ଆମେ ଆସୁ 2 ଜଣ ଭିଡ଼ିଓ କରିକି।
କୁକୁର ଗୁରା ଭୁକିଲେ କଷିକି, କୁକୁର ଗୁରା ଭୁକିଲେ, ଧୁଡା ଧୁଡିକି ଆସିଛନ୍ତି ନା?
ହଁ।
ପୁରା ସାଇକେଲ ଚକା ଆଗ ଚକାଟା ଲିକ୍ ହେଇଯାଇଥିଲା।
ଲିକ୍ ହେଇଯାଇଛି। ସେ ରାତିରେ ଆମେ 2 ଜଣ ଅଛୁ, କେହି ନାହାନ୍ତି, ଫାଙ୍କା।
କେହି ନାହାନ୍ତି, ପୁରା ଫାଙ୍କା।
ହଁ, ଶିଆଳ ଭୁକୁଛି, ଆମେ ଭିଡ଼ିଓ କରି କରିକିନା ଆସୁଛୁ।
ଭିଡ଼ିଓ କରିକି, ହଁ, ସେ ମନ ଅଛି, ପୁରା କାଦୁଅ ପାଇଁ, ଏଇ ତ ବର୍ଷା ଦିନ ଆଉ।
ଏମିତିଆ ବର୍ଷା ଦିନ ତ ଆଉ ଯୋଉଠି ଗୋଡ଼ ପକେଇବ ବେଙ୍ଗ ସାପ ଦିନ, ତଥାପି ଆମେ ସାହସ କରିକି ଭିଡ଼ିଓ କରି କରିକିନା ଆସିଥିଲୁ।
ଆଉ ଗୋଟେ କଥା ମନେ ଅଛି ନା, ଆମେ ଯୋଉ ଯାଇଥିଲେ ଗୋଟେ ପୋଲ ତଳକୁ, ସେଠି ଧଳା ଗୋଟେ ଦେଖା ହେଲା। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଥିଲୁ, କ'ଣ ହୁଏ ନା, ଆମ ସହିତ ବହୁତ ଡର ଲାଗେ। ଗୋଟେ 2ଟା ରାତିରେ ଆଗରୁ ଯେତେବେଳେ ଯାଉ, ଗୋଟେ ରାତି ହେଲାଣି, ମିଲନ ଦା, ମିଲନ ଦା, ମୁଁ ତମ ପଛରେ ଥିବି।
ଯମୁନା ପର୍ଯ୍ୟନ୍ତ ଆମେ ଯାଇଛୁ ଭିଡ଼ିଓ କରିବା ପାଇଁ। ଯମୁନା ପୋଲଟା ଦେଖିଛ ତ, ପାଣି ହେଲେ ମାନେ କେତେ ଗଭୀର, ସେଇଠି ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଛି।
ତା ତଳକୁ ଯାଇଥିଲେ ଗୋଟେ ଧଳା ଛାଇଟା
ସେଠି ତା ତଳେ ଗୋଟେ ସେଠି ଗୋଟେ ଦେଖିଛି ଲୋକ, ମାନେ ଆତ୍ମାଟେ ଦେଖିଛି।
ଆତ୍ମାଟା।
ହଁ, ଗୋଟେ ଧଳା ଡ୍ରେସ୍ ପିନ୍ଧିକିନା ସେ ଠିଆ ହେଇଛି ଦେଖିଛୁ। ତଥାପି ଆମେ ସାହସ କରିକିନା ଆମେ ଭିଡ଼ିଓ କରିଯାଇଛୁ।
କରିଛନ୍ତି।
ତୋତେ ଡରିବାର କିଛି ନାହିଁ, ମୁଁ ଅଛି ତ ଆଗରେ, ମୁଁ ଅଛି, ତୁ ମୋ ପଛରେ।
ମତେ ସେତେବେଳେ ବହୁତ ଡର ଲାଗେ। ଏବେ ତ ମୁଁ ସାହସ କରି ସବୁଆଡେ ପଳଉଛି, ସେତେବେଳେ ମୁଁ ତମକୁ କୁଣ୍ଢେଇ ପକେଇଲି ନା।
ହଁ, ମୁଁ କହିଲି ତୋ ଡରିବାର କିଛି ନାହିଁ, ମୁଁ ଅଛି, ତୋର କିଛି ଡରିବାର ନାହିଁ।
ମତେ ସେତେବେଳେ ବହୁତ ହି ଡର ଲାଗେ, କାହିଁକିନା ମୁଁ ସେତେବେଳେ ଫାଷ୍ଟ ଫାଷ୍ଟ କଲି ଯେତେବେଳେ ଷ୍ଟାର୍ଟ, ମୁଁ କହିଲି କରିଦେମି ତ, ମାନେ ହାଲକାରେ ନେଇକି ଷ୍ଟାର୍ଟ କରିଦେଲି। ତାପରେ ଦେଖିଲି ଭାଇ ବହୁତ କଷ୍ଟ ଆ ଦେହରେ। ତାପରେ କଷ୍ଟ କଲି ତ ଗଲୁ ତ ଆମେ, ତାପରେ ବି ଗଲେ ଭିଡ଼ିଓ କରିବା ପାଇଁ।
ତଥାପି ଭିଡ଼ିଓ ଆମେ କରିଯାଇଛୁ।
ଯାହାକି ସେପଟ ଘରେ ମୋ ଠାକୁମା ଠାକୁଆ ଶୋଇଛନ୍ତି, ଯାହାକି ଜେଜେମା, ସେ କେତେ ଥର କହିଛନ୍ତି ଯାହା ନା ମୋତେ ଘରୁ ବି ବାହାରି କରିବାର ଧମକ ଦେଇଛନ୍ତି, ବୁଝିପାରୁଛନ୍ତି ତ?
ଛାଡ଼ିନୁ।
ମୋତେ ଘରୁ ବାହାରି କରିଦେବେ ବୋଲି କହିଲେ ଲାଷ୍ଟକୁ ଆମ ଘର ଲୋକ। ତାପରେ ବି ଆମେ ଭିଡ଼ିଓ କରୁଛୁ, ଷ୍ଟାର୍ଟ କରୁଛୁ ନା? ଏଇଠି ତ ଆଉ କିଛି ଆହୁରି ଗୋଟେ କଥା ମୁଁ ସିକ୍ରେଟ୍ କହୁଛି, କିଛି ଯଦି ମୁଁ କଣ୍ଟେଣ୍ଟ ନ ପାଏ, କେଉଁଠି ଆମ ଘର ପାଖରେ ଯଦି ଖଡ଼ଖାଡ଼ ଧଡ଼ଧଡ଼ ହେଲା, ମୁଁ ଯାଇକି ତାକୁ ଭିଡ଼ିଓ କରିକି ଅପଲୋଡ଼ କରିଦିଏ, ଜାଣିଲେ କି?
ଏଇ
ମୁଁ ମିଛ କଥା କହିବିନି, ଯାହା କହିମି ସତ କଥା କହିମି। ଖଡ଼ଖାଡ଼ ଧଡ଼ଧାଡ଼ କିମ୍ବା କେଉଁଠି କିଛି ହେଲା, ମୁଁ ଯାଇକି ତାକୁ ଭିଡ଼ିଓ କରିକି ଅପଲୋଡ଼ କରିଦିଏ। କିଛି ଭାଇ କଣ୍ଟେଣ୍ଟ ପୁରା ରେଗୁଲାର ଆଣିବାର ଅଛି। ଏଇଟା ହିଁ ମୋର ସେକେଣ୍ଡ, ମାନେ ବହୁତ ଫୋକସ୍ ଥିଲା ଆରି ଉପରେ ନା?
ଆମର ଭିଡ଼ିଓ ଆଗ ଭିଡ଼ିଓ ଅଛି ଗୋଟେ ଯମୁନା ତମର ତେତୁଲ ତଳା ଗୋଟେ ଅଛି ଯମୁନା ଆଗକୁ।
ଯମୁନା ଯୋଉ ସେ ତେନ୍ତୁଲି ଗଛ, ତେନ୍ତୁଲି ଗଛ, ହଁ।
ତେନ୍ତୁଲି ଗଛ, ସେଇଠି ପର୍ଯ୍ୟନ୍ତ ରାତି ସେତେବେଳେ 12:30, 1 ବାଜେ। ସେତେବେଳେ ଆମେ 2 ଜଣ ଅଛୁ।
2 ଜଣ ଥିଲେ।
ସାଇକେଲ ନେଇକିନା ଯାଇଛୁ, ସେଇଠି ଭିଡ଼ିଓ କରିକିନା ଆସିଛୁ।
ଆପଣମାନେ ବିଶ୍ୱାସ କରିବେନି, ମୁଁ ଯେତେବେଳେ ଭିଡ଼ିଓ ଫାଷ୍ଟ ଫାଷ୍ଟ କରୁଥିଲି, ଗୋଟେ ଜାଗାରେ ଯାଇକି ପହଞ୍ଚିଯିମି, ମୋ ପାଟିରେ ଆଉ କିଛି କଥା ପହଞ୍ଚିବନି। ଏଇ ମିଲନ ଦାଦା ମୋତେ ସାହସ ଦେଇଛନ୍ତି, ଭାଇ ତୁ କର, ତୁ କର, ମୁଁ ତୋ ପଛରେ ଅଛି। ମୁଁ ସେଇଠୁ ମାନେ ଷ୍ଟାର୍ଟ କରିମି ଭିଡ଼ିଓ କରିବା। ମୋ ପାଟିରେ ହିଁ କିଛି, ମୋ ଗୋଡ଼ ହାତ ଟୋଟାଲି କମ୍ପିବ। ସେ ମାନେ ଯେଉଁଠିକି ମଶାଣିକୁ ଯାଇଥିମୁ କିମ୍ବା ଗୋଟେ ଜଙ୍ଗଲ ଭିତରକୁ ଯାଇଥିମୁ, ସେଠି ପହଞ୍ଚି ମାନେ ମୋ ଗୋଡ଼ ହାତ କମ୍ପିବ ଖାଲି। ମାନେ ବହୁତ ହି ଷ୍ଟ୍ରଗଲ୍ କରିଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଏମିତିକା ମୁଁ ଷ୍ଟ୍ରଗଲ୍ କରିଛି, କେଉଁ ପିଲା ବି କରିବେନି। କରିଛନ୍ତି ୟୁଟ୍ୟୁବର ମାନେ, ନ କରିକି ଆସିଛନ୍ତି ବୋଲି ମୁଁ କହୁନି, କରିଛନ୍ତି, କିନ୍ତୁ ବହୁତ ହି ଷ୍ଟ୍ରଗଲ୍ ଅଛି ଆମର ମାନେ ଗୋଷ୍ଟ ବ୍ଲଗ୍ରେ। ଫାଷ୍ଟ ମୁଁ ଭାବିଲି କ'ଣ କିଛି ୟୁନିକ୍ କଲେ ଲୋକ ଦେଖିବେ, ଆଉ ଏମିତି ତ ଘରେ ବସିକି ବ୍ଲଗ୍ କରିକି ଦୁନିଆ ଲୋକ ଅପଲୋଡ଼ କରୁଛନ୍ତି, ସେମିତି କଲେ ଜମାରୁ ଭ୍ୟୁ ଯିବନି, ମୁଁ ଜାଣିଥିଲି। କିନ୍ତୁ ତାପରେ ବି ଆମେ ଷ୍ଟାର୍ଟ କଲେ ନା।
ତାପରେ ଆମେ ବି ଷ୍ଟାର୍ଟ କରିଛୁ।
ଆଉ ଗୋଟେ ମନେ ଅଛି ନା, ଆମେ ଯାଇଥିଲେ ହେଲା ଗୋଟେ ବିଲ ମଝି।
ବିଲ ମଝିରେ ଯାଇଛୁ। ସେ ବିଲରେ ପାଣି, ଚାରିପଟ ପାଣି, ମଝିରେ ଗଛ, ସେଇଠି ପର୍ଯ୍ୟନ୍ତ ଆମେ ଯାଇଛୁ। ସେ ପାଣିରେ ଯାଇକିନା ଆମେ ପୁଣି ଭିଡ଼ିଓ କରୁଛୁ।
ଯା କରେଣ୍ଟ ପଳେଇଲା।
ସେଇଠି ପୁଣି ଭିଡ଼ିଓ କରିଛୁ। ସେତେବେଳେ ରାତି, ସେତେବେଳେ ବାଜିଲାଣି 1 ବାଜିଲାଣି, ସେ ବିଲରେ ଯାଇକିନା ଆମେ ଭିଡ଼ିଓ କରୁଛୁ।
ସେ ସାପ ଗୋଟେ ବାହାରିଲା।
ତା ଭିତରେ ଗୋଟେ ସାପ ବାହାରିଛି। ପାଣି ବର୍ଷା ହେଲେ ଜାଣିଛନ୍ତି ତ ସାପ ଫାପ ଥିବେଇ, ତଥାପି ଆମେ ସାହସ କରିକିନା ଭିଡ଼ିଓ କରୁ।
ଆପଣ ତ ଏତିକ ଷ୍ଟୋରି ଶୁଣିଲେ, ଆହୁରି ଲଙ୍ଗ ଲଙ୍ଗ ଷ୍ଟୋରି ଅଛି। ଆମେ କଲେଜ ଭିତରକୁ ଦିନେ ଯାଇଥିଲେ ଭିଡ଼ିଓ କରିବା ପାଇଁ।
କଲେଜ ଭିତରେ ପର୍ଯ୍ୟନ୍ତ ଯାଇଛୁ ଆମେ ଭିଡ଼ିଓ କରିବା ପାଇଁ। ଆମ ବିଲ ମଝିରେ କଲେଜ ଅଛି, ସେ କଲେଜ ପର୍ଯ୍ୟନ୍ତ ଆମେ ଯାଇଛୁ ଭିଡ଼ିଓ କରିବା ପାଇଁ। ପୁଣି ସେଇଠି ଗୋଟେ ଝିଅଟେ ପୁଣି ବେକରେ ଦଉଡ଼ି ଦେଇକିନା ମରିଛନ୍ତି, ସେଇଠି ଆମେ ସାହସ କରି ଯାଇଛୁ ଭିଡ଼ିଓ କରିବା ପାଇଁ।
ରସି ଦେଇକି ଗୋଟେ ଝିଅଟା ହଁ।
ରସି ଦେଇକିନା। ଜାଣିଛ, ଆଉ କୁଆଡ଼େ ଯିବା? ଏତେ ଏତେ ରିସ୍କ ଜାଗାରେ ଆମେ ଯାଇକି ଭିଡ଼ିଓ କରିପାରୁଛୁ। ଆମର ଷ୍ଟାର୍ଟ ହେଉଛି ସେଇଠୁ। ଏଇ ଆଜି ନାଇଁ ତ ସେଇ ଷ୍ଟାର୍ଟ କରୁଛୁ ବୋଲିକିନା ଆଜି ଦୁନିଆରେ ସେତିକି ସେ ଟିକେ ପୃଥିବୀରେ ସେ ଟିକେ ଲାଇନରେ ଆସିଲା। ହଁ।
ପୁରା ମନ ଖୁସି।
ମନ
ତମକୁ କେମିତି ଲାଗୁଛି?
ଏଇଟା ମୋତେ ଭଲ ଲାଗିଲା। ତୁ ଆଜି ଯେଉଁ ନିଜ ଗୋଡ଼ ପାଖରେ ଗୋଡ଼ରେ ଠିଆ ହେଇଗଲି, ଏଇଟା ମୋତେ ଖୁବ୍ ଭଲ ଲାଗିଲା।
ମାନେ ସିଏ ବି ଖୁସି ଅଛନ୍ତି। ସିଏ ଏଠି ରୁହନ୍ତିନି, କଲିକତାରେ ରୁହନ୍ତି। ତାପରେ ବି ସିଏ ଯେତେବେଳେ ଆସନ୍ତି, ମୁଁ ତାଙ୍କୁ ନେଇକି ଯାଏ ଭିଡ଼ିଓ କରିବା ପାଇଁ। କିନ୍ତୁ ଫାଷ୍ଟରୁ ମୁଁ କହୁଛି, ମୋର ମେନ୍ ମେନ୍ ସାଥୀ ଯିଏ ମିଲନ ଦାଦା, ମାନେ ୟାକୁ ହିଁ ନେଇକି ମୁଁ ଭିଡ଼ିଓ ଷ୍ଟାର୍ଟ କରିଥିଲି।
ପ୍ରଥମ ଷ୍ଟାର୍ଟ ହେଉଛି ଆମେ 2 ଜଣ।
ଆମେ 2 ଜଣ କଥା ଆମର ତ ଏବେ
ଆଉ କେହି ନଥିଲେ। ଆଜି ନତ ଆମେ ସେ ସାଙ୍ଗସାଥି ହେଇଗଲେ। ତ ପ୍ରଥମ ଆମେ ଷ୍ଟାର୍ଟ କରୁଛୁ, ତାପରେ ଆସ୍ତେ ଆସ୍ତେ ଲୋକ ବଢ଼ିଲା, ଭିଡ଼ିଓ ଦେଖିଲେ, ତାପରେ ଆସ୍ତେ ଆସ୍ତେ ସବୁ ଲୋକ ବଢ଼ିକିନା ଆଜି ସେ ନିଜ ଗୋଡ଼ରେ ଠିଆ ହେଇପାରିଲେ।
ଲୋକ କିନ୍ତୁ ଆଗରୁ ତ ଆମେ 2 ଜଣ ହିଁ ଷ୍ଟାର୍ଟ
2 ଜଣ ଆମେ ଷ୍ଟାର୍ଟ କରୁଛୁ। ପ୍ରଥମ ଷ୍ଟାର୍ଟ ହେଉଛି ଆମେ 2 ଜଣ।
ଆଉ କେହି ବି ନଥିଲେ।
କେହି ନଥିଲେ।
ଫାଷ୍ଟ ଫାଷ୍ଟ ଯାହାକୁ କହିମି ଚାଲ ଭିଡ଼ିଓ କରିବା ପାଇଁ ଯିବା, ଏତେ ରାତିରେ ଯିମୁ? ନା ନା, ଆମେ ଯିମୁନୁ, ଘରେ ପଳେଇବେ, କେହି ସାଥ ଦେବେନି। ଆଉ ବି ଆଉ ଏଇଠି ଆହୁରି ଗୋଟେ କଥା କହୁଛି, ତମର କେହି ସାଥ ଦେବେନି ଫାଷ୍ଟ ଟାଇମ୍। ଫାଷ୍ଟରେ ଆପଣମାନେ କିଛି ଷ୍ଟାର୍ଟ କରୁଛନ୍ତି, ଏକା ହିଁ କରିବାକୁ ପଡ଼ିବ ନିଜ। ଏଇଠି ଯଦି ଦମ୍ ଥିବ ଷ୍ଟାର୍ଟ କର, ନହେଲେ ନାହିଁ ଷ୍ଟାର୍ଟ କର, ନହେଲେ ବହୁତ ହଇରାଣ ହେବ। ଯଦି ତୁମର ସେଇଭଳିଆ ଗୋଟେ ସାଥୀ ଅଛି, ଯେମିତି ମିଲନ ଦାଦା ଭଳିଆ, ତାହେଲେ ଷ୍ଟାର୍ଟ କର। କାହିଁକି ନା ସମସ୍ତେ ମନା କରିଥିବେ ଭିଡ଼ିଓ କରିବା ପାଇଁ ଯିବାନି, କିନ୍ତୁ ସିଏ କହିବେ ଚାଲ ଯିବା। ତାଙ୍କର ବି ଗୋଟେ ଜୋସ୍ ଥିଲା, ଜାଣିଛନ୍ତି ସେ ଏଇଥିରେ ଜାଣିଛନ୍ତି, ମୁଁ ବି ଚାହେଁ ଚାଲ ଯିବା। ସମସ୍ତେ ମନା କରିଥିବେ, ତାଙ୍କର ପାଟି ଗାଳି କରିଥିବେ, କିନ୍ତୁ ଆମେ ଯିମୁ ଭିଡ଼ିଓ କରିବା ପାଇଁ, କିଛି ଅସୁବିଧା ନାହିଁ ନା।
ହଁ।
ଆଉ ଦିନେ ଆମେ ମୂଳାପାଳ ଯାଇଥିଲୁ ଭିଡ଼ିଓ କରିବା ପାଇଁ, ସେଠି ପୋଲିସ ଧରିନେଲା, ଜାଣିଲେ କି, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ଆମେ ସେଠୁ ମାନେ ବାହାରିକି ପଳେଇ ଆଇଲୁ, କିନ୍ତୁ ପୋଲିସ ବି ଧରିଛି ଆମକୁ, ଭାବୁଛନ୍ତି ତ ନା।
ଆମେ 2ଟା ରାତିରେ ଯାଇଛୁ, ମାନେ ପୁଲିସ ଗାର୍ଡ଼ରେ ଅଛନ୍ତି, ଭିଡ଼ିଓ କରିବା ପାଇଁ ଯାଇଛୁ। ଆମେ ସାର୍ଙ୍କୁ କହିଲୁ, ସାର୍ ଆମେ ଟିକେ ଆସିଛୁ, ଗୋଟେ କାମରେ ଆସିଥିଲୁ, ରାତି ହେଇଯାଇଛି। ମିଛ କହିକିନା ଆମେ ତଥାପି ଭିଡ଼ିଓ କରି କରିକିନା ଆସିଛୁ।
ଆସିଲୁ।
ବାସ୍।
ଏମିତି ପୁରା ବହୁତ ଷ୍ଟୋରି।
ଏଇଟା ବହୁତ ଷ୍ଟୋରି କରିକିନା ଆମେ ଭିଡ଼ିଓଟା ଆଜି କରିଛୁ। ଆଜି ନାଁଟା ଉଠିଲା ପୋଷ୍ଟ, ତା ନାଁଟା ବାହାରିଲା, ଉଠିଲା, ତା ନାଁ ହେଲା।
struggle କରିଛୁ।
ଆମେ ପ୍ରଥମରୁ ଯାହା କରିଛୁ ଭଲ କରିଛୁ। ଆଜି ସେ ଜାଗାରେ ଆମେ 2 ଜଣ କରିଛୁ ବୋଲିକା ସେ ଜାଗାଟା ସେ ଠିଆ ହେଇପାରିଲା।
ତ ଗାଇସ୍, ଏମିତି କିଛି ଆମ ଷ୍ଟୋରି ଥିଲା। ଆଜି ତ ଗୋଷ୍ଟ ବ୍ଲଗ୍ କରିହେବନି, କିନ୍ତୁ କାଲିଠାରୁ ପୁଣି କଣ୍ଟିନ୍ୟୁ ହେବ ପୁରା ନେକ୍ସଟ ଲେବୁଲ୍ର ଗୋଷ୍ଟ ବ୍ଲଗ୍। ମୁଁ ରହିଲି, ଜୟ ଶ୍ରୀ ଜଗନ୍ନାଥ।